ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସିଦ୍ଧାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲ୍ ନଲେଜ୍ ଅଫ୍ 98କୁ। ଆଜି ଆମେ ଆଲୋଚନା କରିବା କ'ଣ ନା ସେଟ୍ 5। ପିଲେ, ଆମେ ଗତ କ୍ଲାସ୍ରେ ଆଲୋଚନା କରିଥିଲେ କ'ଣ? ସେଟ୍ 4। ଆଜି ଆମେ ଆଲୋଚନା କରିବା ସେଟ୍ 5। ପିଲେ, ମୁଁ ପୁଣି ଥରେ କହିବାକୁ ଚାହୁଁଛି, ଆପଣମାନେ ସେଟ୍ ପ୍ରାକ୍ଟିସ୍ କରନ୍ତୁ ଡେଇଲି ବେସିକ୍ସରେ। ଆପଣ ଯଦି ସେଟ୍ ପ୍ରାକ୍ଟିସ୍ କରିବେ, ଆପଣମାନଙ୍କୁ ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ବହୁତ ହେଲ୍ପଫୁଲ୍ ହେବ। ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 1 ଗୁଡ଼ା କ'ଣ ଦିଆହେଇଛି ନା, ଦେଖନ୍ତୁ, ଏଇଠି ଗୋଟେ କବିତା ଦିଆହେଇଛି, ଆପଣମାନଙ୍କୁ ଦେଖିପାରୁଥିବେ। ଏଗୁଡ଼ା ଗୋଟିଏ କବିତା ଦିଆହେଇଛି। ଏ କବିତାକୁ ଆମେ ପଢ଼ି ଏଇ 10ଟା ବା 5ଟା କ୍ୱେଶ୍ଚିନ୍ ଯେତିକି ବି ଦେଇଛି, ତାର ଆମେ ଆନ୍ସର୍ କରିବା। ବୁଝିଲ? ଏଇ କବିତା ମୁଁ ପଢ଼ୁନି ପିଲେ, ମୁଁ ଅଲରେଡ଼ି ପଢ଼ି ସାରିଛି। ସୋ ଏଗୁଡ଼ା ମୁଁ ପଢ଼ୁନି, ଆପଣମାନେ ଏଗୁଡ଼ାକ ନିହାତି ପଢ଼ିବେ, ପଢ଼ିକି କ୍ୱେଶ୍ଚିନ୍ ଆଟେଣ୍ଡ କରିବେ। ବୁଝିଲ? ଚାଲନ୍ତୁ, ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିଦେବା। ଏବେ 1 ନମ୍ବର କ୍ୱେଶ୍ଚିନ୍ ଦେଖିବା। 1 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 1 ନମ୍ବର କ୍ୱେଶ୍ଚିନ୍ରେ ଭବରଙ୍ଗ ଭୂମିରେ କ'ଣ ହୋଇଥାଏ? ଦେଖନ୍ତୁ, ଭବରଙ୍ଗ ଭୂମିରେ କ'ଣ ହୋଇଥାଏ? ଅଭିନୟ ସାରି ବାହୁଡ଼ିବା, କକେଇବା ଯିବା, କକେଇରେ ଯିବା, ଅଭିନୟ ନ କରିବା, ଅଭିନୟ କରିବା। କେଉଁଟା ପିଲେ? 1 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ? ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଭବରଙ୍ଗ ଭୂମିରେ କ'ଣ ହୋଇଥାଏ? ଭବରଙ୍ଗ ଭୂମିରେ ଅଭିନୟ ସାରି ବାହୁଡ଼ିବା ହୋଇଥାଏ। ବୁଝିଲ? ଏବେ ଆମେ ଦେଖିବା 2 ନମ୍ବର କ୍ୱେଶ୍ଚିନ୍। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଔର ନରପତି କିଏ? ଦେଖନ୍ତୁ, ଔର ନରପତି କିଏ ପିଲେ? ଔର ନରପତି ହେଉଛି ତୁମର ଖାରବେଳ। କ'ଣ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଅପସନ୍ ନମ୍ବର ସି ହେଉଛି 2ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ? 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଉତ୍କଳ ଗୌରବ ରବି କିଏ? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି ନା, ଉତ୍କଳ ଗୌରବ ରବି କିଏ? କେଉଁଟା ହେବ ପିଲେ? ଦେଖନ୍ତୁ, ଏ ଖାରବେଳ, ନରସିଂହ ଦେବ, ଇନ୍ଦ୍ରଦ୍ୟୁମ୍ନ ରାଜା, ଗଙ୍ଗେଶ୍ୱର ଦେବ। କେଉଁଟା ହେବ ପିଲେ? 3 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ଇନ୍ଦ୍ରଦ୍ୟୁମ୍ନ ରାଜା। ବୁଝିଲ? 3 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ରାଜାମାନଙ୍କର ଜୀର୍ଣ୍ଣ ସୌଧ ଏବେ କେଉଁ ଅବସ୍ଥାରେ ଅଛି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ ଅଛି? ରାଜାମାନଙ୍କର ଜୀର୍ଣ୍ଣ ସୌଧ ଏବେ କେଉଁ ଅବସ୍ଥାରେ ଅଛି? ଖସି ପଡ଼ିଛି ନା ବାଘ ଭାଲୁଙ୍କ ବସା ହେଇଛି ନା ଗଛପତ୍ର ଉଠିଯାଇଛି ନା ଚେମେଣିମାନେ ବାସ କରୁଛନ୍ତି? କେଉଁଟା ହେବ ପିଲେ? ଦେଖନ୍ତୁ, 4 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ ନା ବି, ବାଘ ଭାଲୁ ବସା ହୋଇଛି। ବୁଝିଲ? ରାଜାମାନଙ୍କର ଜୀର୍ଣ୍ଣ ସୌଧ ଏବେ ବାଘ ଭାଲୁମାନଙ୍କର ବସା ହେଇଯାଇଛି। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍ 4 ନମ୍ବରର। ଏବେ ଆମେ ଦେଖିବା 5 ନମ୍ବର କ୍ୱେଶ୍ଚିନ୍। କଳି କସୁଳ ପର୍ବତ କିଏ, ପର୍ବ କିଏ? ଦେଖନ୍ତୁ କ'ଣ ଅଛି। କଳି କସୁଳ, ସରି, କଳୁଷ ପର୍ବତ ପର୍ବ କିଏ? ବିରାଜ ମନ୍ଦିର, ଚର୍ଚ୍ଚିକା ମନ୍ଦିର, ଲିଙ୍ଗରାଜ ମନ୍ଦିର ନା ଶ୍ରୀ ଜଗନ୍ନାଥ ମନ୍ଦିର? କେଉଁଟା ପିଲେ? 5 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଡି, ଜଗନ୍ନାଥ ମନ୍ଦିର। ଡି ହେଉଛି ତୁମର ରାଇଟ୍ ଆନ୍ସର୍ 5 ନମ୍ବରର। କଳି କୁଳସ ପର୍ବତ ପର୍ବ କିଏ? ଜଗନ୍ନାଥ ମନ୍ଦିର। ବୁଝିଲ? ଏବେ ଆମେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍। 6 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଚମଟାଟା ମାନେ ଅନ୍ଧାରରେ କ'ଣ କରନ୍ତି? ଦେଖନ୍ତୁ, କ୍ୱେଶ୍ଚିନ୍ କ'ଣ? ଚମଚାଟା ମାନେ ଅନ୍ଧାରରେ କ'ଣ କରନ୍ତି? ଚମଚା ଟାଣନ୍ତି ନା ପକ୍ଷପାତ କରନ୍ତି ନା ଘୁରି ବୁଲନ୍ତି ନା ଶବ୍ଦ କରନ୍ତି? କେଉଁଟା ହେବ ପିଲେ? 6 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ସି, ପକ୍ଷପାତ କରନ୍ତି। ସି ହେଉଛି ତୁମର 6 ନମ୍ବରର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ମହିପତି ମହାଯଶାର ଅର୍ଥ କ'ଣ? ଦେଖନ୍ତୁ, ମହିପତି ମହାଯଶାର ଅର୍ଥ କ'ଣ? କେଉଁଟା ହେବ ପିଲେ? 7 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ, ମହାପତି ମହାଯଶାର ଅର୍ଥ ହେଉଛି ତୁମର ମହାଯଶ ଅର୍ଜନ କରିଥିବା ରାଜା। ବୁଝିଲ? ଏବେ ଆମେ ଦେଖିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କିଏ ନୀଳବର୍ଣ୍ଣ ଧାରଣ କରନ୍ତି? କିଏ ନୀଳବର୍ଣ୍ଣ ଧାରଣ କରନ୍ତି ପିଲେ? 8 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ? ପ୍ରାଚୀନ ସୌଧମାନେ ନୀଳବର୍ଣ୍ଣ ଧାରଣ କରନ୍ତି। ବୁଝିଲ? ଏବେ ଆମେ ଦେଖିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି ଦେଖନ୍ତୁ। ଗବାକ୍ଷରେ ଆନ୍ତରଣ କିପରି ହୋଇଛି? ଦେଖନ୍ତୁ, 9 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ନା, ଗବାକ୍ଷରେ ଆନ୍ତରଣ କିପରି ହେଇଛି? କିପରି ହେଇଛି ପିଲେ?
କୃମିତନ୍ତୁ ଜାଲରେ ପୂର୍ଣ୍ଣ ହୋଇ ହେଇଛି। ଦେଖନ୍ତୁ, ଅପସନ୍ ନମ୍ବର ଡି ହେଉଛି 9ର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 10 ନମ୍ବର କ୍ୱେଶ୍ଚିନ୍। 10 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ନୀଳାଚଳରେ କେଉଁ ଦେବତାମାନେ ଅବସ୍ଥାନ କରନ୍ତି? ଦେଖନ୍ତୁ, ଆପଣମାନେ ସବୁ ଜାଣିଥିବେ ନୀଳାଚଳରେ କେଉଁ ଦେବତାମାନେ ବସିଥାନ୍ତି, ରହିଥାନ୍ତି। ଚତୁର୍ଦ୍ଧା ମୂର୍ତ୍ତି। କ'ଣ? ଚତୁର୍ଦ୍ଧା ମୂର୍ତ୍ତି। ଅପସନ୍ ଏ ହେଉଛି ତୁମର 10 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା କ'ଣ 11 ନମ୍ବର କ୍ୱେଶ୍ଚିନ୍। 11 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାବାଚକ ବିଶେଷ୍ୟକୁ କେଉଁ କ୍ରିୟା ବୋଲାଯାଏ? ଦେଖନ୍ତୁ, କ୍ରିୟାବାଚକ ବିଶେଷ୍ୟକୁ ଆମେ କେଉଁ କ୍ରିୟା କହିଥାଉ? ସକର୍ମକ କ୍ରିୟା କହିଥାଉ ନା ଅକର୍ମକ ନା ମିଶ୍ର ନା ସିଦ୍ଧ? କ'ଣ କହିଥାଉ ପିଲେ? କ୍ରିୟାବାଚକ ବିଶେଷକୁ ଆମେ କ'ଣ କହିଥାଉ? କ୍ରିୟାବାଚ୍ୟ ବିଶେଷକୁ ଆମେ କ'ଣ କହିଥାଉ ନା ସିଦ୍ଧ କ୍ରିୟା ବୋଲି କହିଥାଉ। ଅପସନ୍ ନମ୍ବର ଡି ହେଉଛି ତୁମର 11 ନମ୍ବରର ରାଇଟ୍ ଆନ୍ସର୍। କ'ଣ? ସିଦ୍ଧ କ୍ରିୟା। ବୁଝିଲ? ଏବେ ଆମେ ଦେଖିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଶବ ହସୁଅଛି। ଦେଖନ୍ତୁ, କେଶବ ହସୁଅଛି ଗୋଟେ ବାକ୍ୟ। ଏଇ ବାକ୍ୟରେ ହସୁଅଛି କାହାକୁ ବୁଝାଉଛି? ଦେଖନ୍ତୁ, ହସୁଅଛି କାହାକୁ ବୁଝାଉଛି? ହସିବାକୁ, ଏକ କାର୍ଯ୍ୟକୁ, ହସେଇବାକୁ ନା କେଶବକୁ? କାହାକୁ ବୁଝାଉଛି? 12 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସି, ଏକ କାର୍ଯ୍ୟକୁ ବୁଝାଉଛି। ହସିବା ଗୋଟେ କାର୍ଯ୍ୟ କରୁଛି। କେଶବ କ'ଣ କରୁଛି? ହସୁଛି। ହସୁଛି ମାନେ କ'ଣ? ସେଟା ଗୋଟେ କାର୍ଯ୍ୟ କରୁଛି, ମାନେ ହସୁଅଛି ତୁମକୁ ଗୋଟେ କାର୍ଯ୍ୟକୁ ବୁଝାଉଛି। କ'ଣ? 12 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 13 ନମ୍ବର କ୍ୱେଶ୍ଚିନ୍। 13 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ? ଦେଖନ୍ତୁ, ଭଲ ଭାବରେ ପଢ଼ନ୍ତୁ କ୍ୱେଶ୍ଚିନ୍କୁ। କେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ଏବଂ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହାକୁ କ'ଣ କୁହାଯାଏ? ଦେଖନ୍ତୁ, ମୁଁ ପୁଣି ଥରେ ପଢ଼ିଦେଉଛି କ୍ୱେଶ୍ଚିନ୍ଟାକୁ। କ୍ରିୟା ସରି କେଉଁ କ୍ରିୟାପଦ ଦ୍ୱାରା ବାକ୍ୟର ଅର୍ଥ ସମ୍ପୂର୍ଣ୍ଣ ହୁଏ ଏବଂ କ୍ରିୟାର ଆକାଂକ୍ଷା ରୁହେ ନାହିଁ, ତାହାକୁ କ'ଣ କୁହାଯାଏ? ତାହାକୁ ଆମେ କ'ଣ କହିଥାଉ ପିଲେ? 13 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ କହିଥାଉ ଆମେ ତାକୁ? କ୍ରିୟାପଦ ବୋଲି କହିଥାଉ। କ'ଣ? ଅପସନ୍ ନମ୍ବର ବି ହେଉଛି ତୁମର 13 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ କ'ଣ ଦେଖିବା? 13 ନମ୍ବର ହେଇଗଲା, 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଦେଖନ୍ତୁ। କ୍ରିୟାର ଅର୍ଥ କ'ଣ? ଦେଖନ୍ତୁ ପିଲେ, ଭଲ ଭଲ କ୍ୱେଶ୍ଚିନ୍ ଅଛି, ଆପଣମାନେ ଏଗୁଡ଼ାକୁ ପ୍ରାୟ ବେଶୀରୁ ବେଶୀ ପ୍ରାକ୍ଟିସ୍ କରନ୍ତୁ। କ୍ରିୟାର ଅର୍ଥ କ'ଣ? ଦେଖନ୍ତୁ, ଶେଷ ପଦ, କାର୍ଯ୍ୟ, ବିଶେଷ ନା ବିଶେଷ କର୍ମ? କ'ଣ ପିଲେ, କ'ଣ ହେବ ନା କ୍ରିୟାର ଅର୍ଥ ହେଉଛି ତୁମର କାର୍ଯ୍ୟ। କ୍ରିୟା ମାନେ ଗୋଟିଏ କାର୍ଯ୍ୟ, ବୁଝିଲ? ଯେକୌଣସି କାର୍ଯ୍ୟ ହଉ, ହସିବା, ଗାଇବା, ଖେଳିବା, ଯେକୌଣସି ପ୍ରକାର କାର୍ଯ୍ୟ। 14 ନମ୍ବରର ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 15 ନମ୍ବର କ୍ୱେଶ୍ଚିନ୍। 15 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ଦେଖନ୍ତୁ, କ୍ରିୟାପଦରୁ କେଉଁ ଗୁଡ଼ିକର ଧାରଣା ମିଳେ? ବିଶେଷ୍ୟ, ବିଶେଷଣ, ସର୍ବନାମର ନା ଅବ୍ୟୟ କ୍ରିୟା ବଚନର, କାଳ ପୁରୁଷ ବଚନର ନା ବିଶେଷ୍ୟ ପୁରୁଷ କାଳର? କେଉଁଟା ପିଲେ? 15 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି। କ'ଣ ଆମକୁ ଧାରଣା ମିଳିଥାଏ? କାଳ, କ'ଣ? କାଳ, ପୁରୁଷ ଏବଂ ବଚନ। ବୁଝିଲ? ଏ ତିନୋଟି ଆମକୁ ତା କ୍ରିୟାପଦରୁ ଧାରଣା ମିଳିଥାଏ। ବୁଝିଲ? 15 ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 16 ନମ୍ବର। 16 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ'ଣ ଅଛି? କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କୁହାଯାଏ? କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କହିଥାଉ? ଆପଣମାନେ ସବୁ ଜାଣିଥିବେ, କ୍ରିୟାପଦର ମୂଳ ପିଣ୍ଡକୁ କ'ଣ କହିଥାଏ? ଧାତୁ କୁହାଯାଏ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର 16 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ପ୍ରେରଣାତ୍ମକ କ୍ରିୟା? ଦେଖନ୍ତୁ, କେଉଁ ଶବ୍ଦଟି ପ୍ରେରଣାତ୍ମକ କ୍ରିୟା? ଶୁଣିବା, ଦେବା, ଭସାଇବା, ଭାସିବା। କେଉଁଟା ପିଲେ? 17 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଭସାଇବା। ବୁଝିଲ? କ'ଣ? ପ୍ରେରଣାତ୍ମକ, ଭସାଇବା ହେଉଛି ତୁମର ପ୍ରେରଣାତ୍ମକ କ୍ରିୟା। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର 17 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 18 ନମ୍ବର। କେଉଁ କ୍ରିୟା ଅନ୍ୟ କାର୍ଯ୍ୟ କରାଏ, ତାହା କେଉଁ କ୍ରିୟା? ଦେଖନ୍ତୁ, କେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଏ, ତାକୁ ଆମେ କ'ଣ କହିଥାଉ? ଅନ୍ୟକୁ କାର୍ଯ୍ୟ କରାଉଥିବା କ୍ରିୟାକୁ କ'ଣ କହିଥାଉ ଆମେ? ସକର୍ମକ, ଅକର୍ମକ, ଦ୍ୱିକର୍ମକ ନା ପ୍ରେରଣାତ୍ମକ? କ'ଣ କହିଥାଉ ପିଲେ? 18 ନମ୍ବର କ'ଣ କହିଥାଉ? ଆପଣମାନେ ସବୁ ଜାଣିଥିବେ ଯେ ଯେଉଁ କ୍ରିୟା ଅନ୍ୟକୁ କାର୍ଯ୍ୟ କରାଇଥାଏ, ତାହାକୁ ଆମେ କ'ଣ କହିଥାଉ? ପ୍ରେରଣାତ୍ମକ କ୍ରିୟା ବୋଲି କହିଥାଉ। କ'ଣ? 18 ନମ୍ବରର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 19 ନମ୍ବର କ୍ୱେଶ୍ଚିନ୍। 19 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଖାଉଅଛି, କହିଲେ, କଲେ, ଏଗୁଡ଼ାକ କେଉଁ ପ୍ରକାର କ୍ରିୟା? ଦେଖନ୍ତୁ, କ'ଣ କ'ଣ ଅଛି ତୁମର?
ତିନୋଟି ଶବ୍ଦ ଅଛି, ଖାଉଅଛି, କହିଲେ, କଲେ। ଏ ତିନୋଟି କ'ଣ, କେଉଁ ପ୍ରକାର କ୍ରିୟା ବୋଲି ପଚାରିଛି କୋଶ୍ଚିନ୍ରେ। କ'ଣ ସକର୍ମକ ନା ଅକର୍ମକ, ସମାପିକ ନା ଅସମାପିକ, କେଉଁଟା ହେବ ପିଲେ? 19 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ବି, ସମାପିକ କ୍ରିୟା। କ'ଣ? ସମାପିକ। ଅପସନ୍ ନମ୍ବର ବି ହେଉଛି ତୁମର 19 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 20 ନମ୍ବର କୋଶ୍ଚିନ୍। 20 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ଯେଉଁ କ୍ରିୟାର କର୍ମ ନଥାଏ ତାହା କେଉଁ କ୍ରିୟା? ସେ ହେଉଛି ତୁମର ଜ୍ୟେଷ୍ଠ କ୍ରିୟା। ସରି, ଏଇଟା ନୁହଁ, ସରି, ଅକର୍ମକ କ୍ରିୟା। କ'ଣ? ଅକର୍ମକ, ଅକର୍ମକ କ୍ରିୟା। ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 21 ନମ୍ବର କୋଶ୍ଚିନ୍। 21 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଶୁଦ୍ଧ ଶବ୍ଦ? ଦେଖନ୍ତୁ, ଆପଣମାନଙ୍କୁ କେଉଁଟି ଶୁଦ୍ଧ ଶବ୍ଦ ଅଛି, ମୁଁ ଅଲରେଡ଼ି ପଢ଼େଇ ସାରିଛି ଏ କ୍ଲାସ୍। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ଆମେ ଲିଙ୍କ୍ ପ୍ରୋଭାଇଡ଼ କରିଦେବୁ, ଆପଣମାନେ ସେଇଠୁ ଯାଇକି ଦେଖିପାରିବେ। ଦେଖନ୍ତୁ, କେଉଁଟି ଠିକ୍ ଶବ୍ଦ? ଜ୍ୟେଷ୍ଠ, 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 କେଉଁଟା ପିଲେ? ଦେଖନ୍ତୁ, 21 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ। କ'ଣ? ଜ୍ୟେଷ୍ଠ, ଏହିପରି ହେବ। ବୁଝିଲ? ଜ୍ୟେଷ୍ଠ ଏମିତି ହେବ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖନ୍ତୁ, 22 ନମ୍ବରର କ'ଣ ହେବ? 22 ନମ୍ବର କ'ଣ ହେବ ପିଲେ? 22 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର କେମିତି ହେବ? ନୀରବ, ଏହି ପ୍ରକାର ହେବ। ନକୁ ଦୀର୍ଘିକାର, ର ବ, ଏମିତି ହେବ ନୀରବ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 23 ନମ୍ବର କୋଶ୍ଚିନ୍। 23 ନମ୍ବର କୋଶ୍ଚିନ୍ କେଉଁଟା ହେବ ପିଲେ? ରବୀନ୍ଦ୍ର, ରବି ଇନ୍ଦ୍ର, ରବୀନ୍ଦ୍ର ନା ରବି ଇନ୍ଦ୍ର, କେଉଁଟା ହେବ ପିଲେ? 23 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ରବୀନ୍ଦ୍ର। କେଉଁ ପ୍ରକାର ହେବ? ର ବକୁ ଦୀର୍ଘିକାର, ରବୀନ୍ଦ୍ର, ଏହିପରି ହେବ। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 24 ନମ୍ବର କୋଶ୍ଚିନ୍। 24 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଚାରୋଟି ଶବ୍ଦ ଦେଇଛି, ଚାରୋଟି ମଧ୍ୟରୁ ତୁମକୁ ଠିକ୍ ଶବ୍ଦଟି ବାଛିବାକୁ କହୁଛି। 24 ନମ୍ବର କେଉଁଟା ହେବ ପିଲେ? 24 ନମ୍ବର କ'ଣ ହେବ ତୁମର? ଶୀର୍ଷ କେଉଁ ପ୍ରକାର ହେବ? ସକୁ ଦୀର୍ଘିକାର, ମଦନେଶ, ରେଫ୍। ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ସି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ମଦନେଶ ହେବ, ତାଲବେଶ ଦନ୍ତେଶ ହେବନି, ମଦନେଶ ହେବ। ବୁଝିଲ? ତାଲବେଶକୁ ଦୀର୍ଘିକାର ହେବ, ଅର୍ଷିକାର ହେବନି। ବୁଝିଲ? ଚାଲନ୍ତୁ, କ'ଣ ହେବ? 24 ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ହେଉଛି ଆମର 25 ନମ୍ବର କୋଶ୍ଚିନ୍। ଦେଖନ୍ତୁ, 25 ନମ୍ବର କୋଶ୍ଚିନ୍ କ'ଣ ଅଛି ନା, ଏଇଠି ବି କେଉଁଠି ଠିକ୍ ଶବ୍ଦ ଦେଖନ୍ତୁ। ପୁରସ୍କାର, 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 ସବୁ ପୁରସ୍କାର ଅଛି। ଏଇଟା ଆପଣମାନଙ୍କୁ ପ୍ରାୟତଃ ଏକ୍ଜାମ୍ ଆସିଥାଉଛି, ସୋ ଏଇଟା ମୁଁ ସ୍କିପ୍ କରିଦେଉଛି। ଆପଣମାନେ ଏହାର ଆନ୍ସର୍ଟି ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ବୁଝିଲ? ଏବେ ଆମେ ଦେଖିବା 26 ନମ୍ବର କୋଶ୍ଚିନ୍। 26 ନମ୍ବର କୋଶ୍ଚିନ୍ କ'ଣ ଦେଖନ୍ତୁ। କେଉଁ ବାକ୍ୟଟି ଠିକ୍? କେଉଁ ବାକ୍ୟଟି ଠିକ୍? 26 ନମ୍ବର କେଉଁଟା ଠିକ୍ ହେବ? ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି ନା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି ନା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି ନା ପକ୍ଷୀଟି ଖାଦ୍ୟ ଅନ୍ୱେଷଣରେ ଯାଇଛି, କେଉଁଟା ହେବ ପିଲେ? ଦେଖନ୍ତୁ, ପକ୍ଷୀ କେମିତି ହେବ? ପକ୍ଷୀ, ପକୁ ଅର୍ଷେକାର, କ୍ଷକୁ ଦୀର୍ଘିକାର, ଏହିପରି ହେବ ପକ୍ଷୀ। ଏମିତି କେଉଁଟା କେଉଁଟା ଅଛି ଦେଖନ୍ତୁ। ବି ଅଛି, ସି ଅଛି, ଏଇ ଦୁଇଟା ଅର୍ଷିକାର ଅଛି, ସୋ ଏ ଦୁଇଟା ହେବନି। କ'ଣ ଅଛି ଦେଖନ୍ତୁ। ଟି କେମିତି ହେବ? ଟିଟା ଅର୍ଷିକାର ହେବ। ବୁଝିଲ? ଟିଟା ଅର୍ଷିକାର ହେବ। ଦେଖନ୍ତୁ, ଏଠି ଦୀର୍ଘିକାର ଅଛି, ସୋ ଏଇଟା ହେବନି, ଏଇଟା ହେବ। ଆମର ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? 26 ନମ୍ବରର ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 27 ନମ୍ବର କୋଶ୍ଚିନ୍। 27 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। 27 ନମ୍ବର କୋଶ୍ଚିନ୍ ହେଉଛି ତୁମର ଧୂମ୍ରପାନ ନିଷେଧ। ଦେଖନ୍ତୁ, ଧୂମ୍ରପାନ କିପରି ହେବ? ଧୂମ୍ରପାନ ନୁହଁ, ସେଇଟା ଧୂମପାନ, ଏହିପରି ହେବ। ବୁଝିଲ? ଧୂମପାନ ନିଷେଧ, ନିଷେଧ ତ ଏହିପରି ହେବ, ନି ସେ ଧ। ଦେଖନ୍ତୁ, ଏଇଟା କେଉଁଠି ଅଛି? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? 27 ନମ୍ବର ଅପସନ୍ ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 28 ନମ୍ବର କୋଶ୍ଚିନ୍। 28 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଠିକ୍ ବାକ୍ୟ? କେଉଁଟା ଠିକ୍ ବାକ୍ୟ ହେବ ପିଲେ? 28 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେବ? 28 ନମ୍ବର ରାଇଟ୍ ଆନ୍ସର୍ ହେବ ତୁମର ଏଇଟା। ରାମବାବୁ ହରିର ଦୁରବସ୍ଥା ଦେଖି ଚିନ୍ତିତ ହୋଇପଡ଼ିଲେ। କ'ଣ ହେଇପଡ଼ିଲେ? ଚିନ୍ତିତ ଦେଖି ଦୁରବସ୍ଥା। ଦେଖନ୍ତୁ, ଦୁରବସ୍ଥା କେଉଁ ଉପରେ ହେବ? ଏମିତି ହେବ ଦୁରବସ୍ଥା। ଏଇଟା ହେଉଛି ତୁମର ରାଇଟ୍। ବୁଝିଲ? ଏଇଟା କେଉଁଠି ଅଛି?
ଡିରେ ଅଛି, ହର୍ଷକାର ହେବ ଏଇଟା, ଦୀର୍ଘକାର ନୁହଁ, ଡିରେ ହିଁ ଅଛି। ସୋ ଏଇଟା ହିଁ ରାଇଟ୍ ଆନ୍ସର୍। ବୁଝିଲ? 28 ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 29 ନମ୍ବର। 29 ନମ୍ବର କ'ଣ ଅଛି ଦେଖନ୍ତୁ। ସାବଧାନତା ସହକାରେ ରାସ୍ତାରେ ଚଳିବା ଉଚିତ। ସାବଧାନ ସହକାରେ ରାସ୍ତାରେ ଚାଲିବା ଉଚିତ, ସାବଧାନରେ ରାସ୍ତାରେ ଚାଲିବା ଉଚିତ ନା ସାବଧାନରେ ରାସ୍ତାରେ ଚାଲିବା ଉଚିତ, କେଉଁଟା ହେବ ପିଲେ? ଦେଖନ୍ତୁ, ଏଠି କିଛି ନୁହଁ, ବର୍ଣ୍ଣନାଗତ ଗୁଡ଼ାକ ଦେଖନ୍ତୁ। ଆପଣମାନେ ପ୍ରତ୍ୟେକ ୱାର୍ଡ଼କୁ ଆପଣମାନେ ଅବଜର୍ଭ କରି ଚାଲିବେ, କାହିଁକିନା ଆପଣମାନଙ୍କୁ ଏଇଥିରେ ହିଁ ଆପଣମାନଙ୍କୁ ଆନ୍ସର୍ଟି ଇଜିଲି ଜଣାପଡ଼ିଯିବ। ବୁଝିଲ? ଦେଖନ୍ତୁ କେଉଁଟା ହେବ। 29ର ରାଇଟ୍ ଆନ୍ସର୍ କେଉଁଟା ହେବ? ଏ ହେବ ତୁମର ରାଇଟ୍ ଆନ୍ସର୍। କ'ଣ? ସାବଧାନତା ଠିକ୍ ଅଛି, ସାବଧାନ ଏଇଟା ନାହିଁ, ସାବଧାନତା ସହକାରେ ରାସ୍ତାରେ ଚାଲିବା ଉଚିତ। କ'ଣ? ରାସ୍ତାରେ, ରାସ୍ତାରେ ଠିକ୍ ଅଛି, ସହକାରେ ଏଇଟା ବି ଠିକ୍ ଅଛି, ସାବଧାନତା। ବୁଝିଲ? ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 30 ନମ୍ବର କ୍ୱେଶ୍ଚିନ୍। 30 ନମ୍ବର କ'ଣ ଅଛି ଦେଖନ୍ତୁ। 30 ନମ୍ବରର ଠିକ୍ ଶବ୍ଦ ହେଉଛି ସେ ଆଖଣ୍ଡ ଭୋଜନ କଲେ। ଡି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ସେ ଆକଣ୍ଠ ଭୋଜନ କଲେ। ଏବେ ଆମେ ଦେଖିବା କ'ଣ 31 ନମ୍ବର କ୍ୱେଶ୍ଚିନ୍। 31 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ ନା, କାଳ କାହାକୁ କୁହାଯାଏ? ଦେଖନ୍ତୁ, କାଳ କାହାକୁ କହିଥାଉ ଆମେ? ବର୍ତ୍ତମାନ ସମୟକୁ, କ୍ରିୟାର କୌଣସି କାର୍ଯ୍ୟକୁ, କ୍ରିୟାର ଘଟିବା ସମୟକୁ ନା କ୍ରିୟାର ନ ଘଟିବା ସମୟକୁ? କାହାକୁ ଆମେ କହିଥାଉ କାଳ ବୋଲି? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, ମନେ ରଖିଥିବେ, ଭଲ ଭାବରେ ପଢ଼ନ୍ତୁ। କେଉଁଟା ହେବ? 31 ନମ୍ବର ଆନ୍ସର୍ କେଉଁଟା ହେବ ପିଲେ? ସି ହେବ ତୁମର ରାଇଟ୍ ଆନ୍ସର୍। କ'ଣ? କ୍ରିୟା ଘଟିବା ସମୟକୁ ଆମେ କ'ଣ କହିଥାଉ ନା କାଳ ବୋଲି କହିଥାଉ। ବୁଝିଲ? ଅପସନ୍ ନମ୍ବର ବି ହେଉଛି ତୁମର 31ର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା ଏଇଟା କ'ଣ 33, ଟିକେ ରୁହ ପିଲେ, 33 ଅଛି ଏଇଠି, 32 କେଉଁଠି ଅଛି? ଏଇଠି ଅଛି 32। ଦେଖନ୍ତୁ, ତ୍ରିଧା ବିଭକ୍ତି କାଳ କ'ଣ କ'ଣ? ଦେଖନ୍ତୁ, ତ୍ରିଧା ବିଭକ୍ତି କାଳ କ'ଣ କ'ଣ? ବର୍ତ୍ତମାନ, ଅତୀତ, ଭବିଷ୍ୟତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଅତୀତ, ବର୍ତ୍ତମାନ, ଭବିଷ୍ୟତ, ବର୍ତ୍ତମାନ ନା କେଉଁଟା ହେବ? ପ୍ରଥମ ବର୍ତ୍ତମାନ ହିଁ ଥିବ। ସୋ ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? 32 ନମ୍ବରର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 33 ନମ୍ବର। 33 ନମ୍ବର କ୍ୱେଶ୍ଚିନ୍ ତଳେ ଅଛି ପିଲେ, ଦେଖନ୍ତୁ। 33 ନମ୍ବର କ'ଣ ଅଛି? କ'ଣ ଘଟିବା ସମୟ କାଳ କୁହାଯାଏ? ଦେଖନ୍ତୁ, କ'ଣ ଘଟିବା ସମୟକୁ କାଳ କହିଥାଉ? କ'ଣ ଘଟିବା ସମୟ କାଳ କହିଥାଉ ଆମେ? ଅବଭିୟସଲି କ୍ରିୟା ଘଟିବା କାଳକୁ ଆମେ ସମୟ କହିଥାଉ। ସରି, କ୍ରିୟା, ଦେଖନ୍ତୁ, କ'ଣ ଘଟିବା ସମୟକୁ କାଳ କୁହାଯାଏ? କ୍ରିୟା ଘଟିବା ସମୟକୁ ଆମେ କାଳ କହିଥାଉ। ସୋ ଏବେ ଆମେ ଦେଖିବା 34 ନମ୍ବର କ୍ୱେଶ୍ଚିନ୍। 34 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ଅନୁମାନିକ ବର୍ତ୍ତମାନ କ୍ରିୟା? କ'ଣ କହିଛି କ୍ୱେଶ୍ଚିନ୍ରେ? କେଉଁଟି ଅନୁମାନିକ ବର୍ତ୍ତମାନ କ୍ରିୟା? ପଢ଼ୁଥିବା, ପଢ଼ିଥିବ, ପଢ଼ିଥିବ ନା ପଢ଼ିବ? କେଉଁଟା ପିଲେ? ନ ପଢ଼ିବ, ସରି, ନ ପଢ଼ିବ। କେଉଁଟା? 34 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ ନା ପଢ଼ୁଥିବ। ଦେଖନ୍ତୁ, ପଢ଼ୁ, ଏ ହେଉଛି ତୁମର 34 ନମ୍ବରର ରାଇଟ୍ ଆନ୍ସର୍, ପଢ଼ୁଥିବ, ପଢ଼ୁଥିବ। ବୁଝିଲ? ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 35 ନମ୍ବର କ୍ୱେଶ୍ଚିନ୍। କେଉଁଟି ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା? ଦେଖନ୍ତୁ, ହୁଅନ୍ତା ନା ହେଉଥାନ୍ତା ନା ହୋଇନଥାନ୍ତା ନା ହେଇ ଆସୁଥାନ୍ତା? କେଉଁଟା ହେବ? ସମ୍ଭାବ୍ୟ। ସମ୍ଭାବ୍ୟ ମାନେ କ'ଣ? ହେଇପାରେ କିମ୍ବା ନ ହେଇପାରେ। କେଉଁଟା? 35 ନମ୍ବର ରାଇଟ୍ ଆନ୍ସର୍ କ'ଣ? 35 ନମ୍ବର ରାଇଟ୍ ଆନ୍ସର୍ ସି। କ'ଣ? ସି ହେଉଛି ତୁମର ରାଇଟ୍ ଆନ୍ସର୍। ଦେଖନ୍ତୁ, ହେଉଥାନ୍ତା, ହେଉଥାନ୍ତା ମାନେ ହେଇ ବି ପାରିଥାନ୍ତା, ନ ହେବାର ବି ସମ୍ଭାବନା ଅଛି। ତାକୁ କ'ଣ କହିଥାଉ ଆମେ? ସମ୍ଭାବ୍ୟ ବର୍ତ୍ତମାନ କ୍ରିୟା ବୋଲି କହିଥାଉ। ଏବେ ଆମେ ଦେଖିବା 36 ନମ୍ବର କ୍ୱେଶ୍ଚିନ୍। କ'ଣ? ଅତୀତ କାଳ କେତେ ଭାଗରେ ବିଭକ୍ତ? ଦେଖନ୍ତୁ, ଅତୀତ କାଳ କେତେ ଭାଗରେ ବିଭକ୍ତ? ଆପଣମାନେ ସବୁ ଜାଣିଥିବେ। ଅତୀତ କାଳ କେତେ ଭାଗରେ ବିଭକ୍ତ ପିଲେ? 8 ଭାଗରେ ବିଭକ୍ତ। କ'ଣ କ'ଣ ଏହା ମୁଁ ପରେ କହିବି ଆପଣମାନଙ୍କୁ। 8 ଭାଗରେ ବିଭକ୍ତ। ଅପସନ୍ ନମ୍ବର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 37 ବା 37 ନମ୍ବର କ୍ୱେଶ୍ଚିନ୍। 37 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କ୍ରିୟାରେ ଛ ଛି ବ୍ୟବହାର ହେଲେ କେଉଁ କାଳ ହୁଏ? ଦେଖନ୍ତୁ, ଛ ଛି ବ୍ୟବହାର ହେଲେ କେଉଁ କାଳ କହିଥାଉ ଆମେ? ଅତୀତ, ବର୍ତ୍ତମାନ, ଭବିଷ୍ୟତ ନା କାଳ ନୁହେଁ? କ'ଣ କହିଥାଉ ପିଲେ?
37ର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ବର୍ତ୍ତମାନ କାଳ ବୋଲି କହିଥାଉ। କ'ଣ? ବର୍ତ୍ତମାନ। ଅପସନ୍ ନମ୍ବର ବି ହେଉଛି ତୁମର ରାଇଟ୍ ଆନ୍ସର୍। ବୁଝିଲ? ଏବେ ଆମେ ଦେଖିବା 38 ନମ୍ବର କ୍ୱେଶ୍ଚିନ୍। 38 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। ଅତୀତ କାଳର ଅନ୍ୟ ନାମ କ'ଣ? ଅତୀତ କାଳର ଅନ୍ୟ ନାମ କ'ଣ ପିଲେ? ଅନ୍ୟବଦ୍ୟ ନା ଭୂତ, ପ୍ରଭୂତ ନା ସାମୀପ୍ୟ? କେଉଁଟା ହେବ ପିଲେ? 38 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ଭୂତକାଳ। ଅତୀତ କାଳକୁ ଆମେ କ'ଣ କହିଥାଉ? 38 ନମ୍ବର ବି, ଅତୀତ କାଳକୁ ଆମେ ଭୂତକାଳ ବି କହିଥାଉ। ବୁଝିଲ? ଏବେ ଆମେ ଦେଖିବା 39 ନମ୍ବର। କେଉଁଟି ଅତୀତ କାଳ? ଦେଖନ୍ତୁ, ରାମ ପଢ଼ୁଥିବ, ଗୁରୁବାର ଦିନ କଟକରେ ସଭା ହୋଇଥିବ, ପିଲାଏ ଖେଳୁଥାନ୍ତେ, ସୂର୍ଯ୍ୟ କାଳରେ ଉଦିତ ହୁଅନ୍ତି, ସରି, ସୂର୍ଯ୍ୟ ସକାଳେ ଉଦିତ ହୁଅନ୍ତି। କେଉଁଟା ପିଲେ? କେଉଁଟା ହେବ? ବି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ଅତୀତ କାଳ। ଅତୀତ, ବର୍ତ୍ତମାନ ନୁହେଁ କି ଭବିଷ୍ୟତ ନୁହେଁ, ଅତୀତ। କ'ଣ? ଗୁରୁବାର ଦିନ କଟକରେ ସଭା ହେଇଥିବ। ବୁଝିଲ? ଏବେ ଆମେ ଦେଖିବା 40 ନମ୍ବର କ୍ୱେଶ୍ଚିନ୍। 40 ନମ୍ବର କ୍ୱେଶ୍ଚିନ୍ କ'ଣ? ସେ ଭାତ ଖାଉ, ଗୋଟିଏ ବାକ୍ୟ ଦେଇଛି, ଖାଉ କେଉଁ କାଳରେ ବ୍ୟବହୃତ? ଦେଖନ୍ତୁ, କେଉଁ କାଳରେ ହେଇଛି ଖାଉ? ବର୍ତ୍ତମାନ କାଳ ନୁହେଁ, ଭବିଷ୍ୟତ ନା ଅତୀତ? ଖାଉ, ଖାଉ ମାନେ କ'ଣ? ବର୍ତ୍ତମାନ ଖାଉ। କ'ଣ ହେବ? ଅବଭିୟସଲି ବର୍ତ୍ତମାନ ହେବ। ଏ ହେବ ତୁମର ରାଇଟ୍ ଆନ୍ସର୍। ବୁଝିଲ? 40ର ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 41 ନମ୍ବର କ୍ୱେଶ୍ଚିନ୍। 41 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ପଦଟି ଅନ୍ଧାରକୁ ବୁଝାଇବ? ଦେଖନ୍ତୁ, କେଉଁ ପଦଟି ଅନ୍ଧାରକୁ ବୁଝାଇବ? ପ୍ରମୁଖ, ଦ୍ୱାନ୍ତ, ପାବକ, ପ୍ରେରଣା। କେଉଁଟା ପିଲେ? 41 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର କ'ଣ? ସି, ଦ୍ୱାନ୍ତ। କ'ଣ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ହେବ ଦେଖନ୍ତୁ, ଦ୍ୱାନ୍ତ। ଭଲ ଭାବରେ ଦେଖନ୍ତୁ ପିଲେ, ଏଗୁଡ଼ାକ ଏକ୍ଜାମ୍ରେ ପ୍ରାୟତଃ ଆସିଥାଉଛି। କ'ଣ? ଅନ୍ଧାରକୁ ବୁଝାଇବା ଶବ୍ଦ କେଉଁଟା? ଦ୍ୱାନ୍ତ। ଏବେ ଆମେ ଦେଖିବା 42 ନମ୍ବର କ୍ୱେଶ୍ଚିନ୍। 42 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି ନିଆଁକୁ ବୁଝାଇବ? କେଉଁଟା ନିଆଁକୁ ବୁଝାଇବ? ତିମିର, ଦ୍ୱାନ୍ତ, ପାବକ, ସହସା। କେଉଁଟା ପିଲେ? 42 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ବି। କ'ଣ? ବି, ପାବକ। ପାବକ ହେଉଛି ତୁମର, ସରି, ପାବକ ତୁମର ନିଆଁକୁ ବୁଝାଇବ। ବୁଝିଲ? ଏବେ ଆମେ ଦେଖିବା 43 ନମ୍ବର କ୍ୱେଶ୍ଚିନ୍। 43 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁ ଶବ୍ଦଟି କୋଇଲିକୁ ବୁଝାଇବ? ଦେଖନ୍ତୁ, କେଉଁ ଶବ୍ଦଟି କୋଇଲିକୁ ବୁଝାଇବ? ମୟୂଖ, ନାଗ, ବନରାଜ, ପରବୃତ୍ତ। କେଉଁଟାକୁ ବୁଝାଇବ ନା କୋଇଲିକୁ ବୁଝାଇବ। ଦେଖନ୍ତୁ, 43ର ରାଇଟ୍ ଆନ୍ସର୍ ହେଉଛି ତୁମର ଡି। ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ ନା ପରବୃତ୍ତ। ପରବୃତ୍ତ ତୁମର କୋଇଲିକୁ ବୁଝାଏ। ବୁଝିଲ? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 44 ନମ୍ବର କ୍ୱେଶ୍ଚିନ୍। ଲକ୍ଷ୍ମୀଙ୍କ ସମାନାର୍ଥବୋଧକ ଶବ୍ଦ ଲେଖ, ସରି, ସମାର୍ଥ କ'ଣ? ସାରଙ୍ଗ, କମଳା, ବାଣୀ, ବୀଣାପାଣି। କେଉଁଟା ପିଲେ? ଦେଖନ୍ତୁ, ସାରଙ୍ଗ, ବାଣୀ, ବୀଣାପାଣି, ଏଇ ତିନୋଟି ୱାର୍ଡ଼ ଆପଣମାନଙ୍କ ସରସ୍ୱତୀ ମାଆଙ୍କୁ ବୁଝାଏ। ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? ସି। 44 ନମ୍ବରର ସି ହେଉଛି ତୁମର ରାଇଟ୍ ଆନ୍ସର୍। କ'ଣ? କମଳା। କମଳା ହିଁ ମା ଲକ୍ଷ୍ମୀଙ୍କୁ ବୁଝାଏ। ବୁଝିଲ? ଏବେ ଆମେ ଦେଖିବା 45 ନମ୍ବର। ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ? ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରତିଶବ୍ଦ କ'ଣ? ସାଗର, ମିହିର, ଶୀତାଂଶୁ, ଉଦକ। କେଉଁଟା ପିଲେ? କ'ଣ ହେବ? ଦେଖନ୍ତୁ, 45 ନମ୍ବର ରାଇଟ୍ ଆନ୍ସର୍ କ'ଣ? ମିହିର। ମିହିର ହେଉଛି ତୁମର ସୂର୍ଯ୍ୟଙ୍କର ପ୍ରତିଶବ୍ଦ, ମିହିର। କ'ଣ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ସାଗର ତ ନୁହଁ, ଉଦକ ନୁହଁ, ଶୀତାଂଶୁ ନୁହଁ, ମିହିର ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା 46 ନମ୍ବର କ୍ୱେଶ୍ଚିନ୍। କେଉଁଟି ସିଂହ ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, ପଶୁରାଜ, ମୃଗପତି, ହରି, କୁଞ୍ଜର। କେଉଁଟା ପିଲେ? 46 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ଡି। କ'ଣ? କୁଞ୍ଜର। କୁଞ୍ଜର ହେଉଛି ତୁମର ସିଂହର ପ୍ରତିଶବ୍ଦ ନୁହେଁ। ବୁଝିଲ? ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 47 ନମ୍ବର କ୍ୱେଶ୍ଚିନ୍। 47 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ। କେଉଁଟି ସାପର ପ୍ରତିଶବ୍ଦ ନୁହେଁ? ମାନେ ଚାରୋଟି ଶବ୍ଦ ଦେଇଛି, ଚାରୋଟିରୁ କେଉଁଟା ସାପର ପ୍ରତିଶବ୍ଦ ନୁହଁ? ଦେଖନ୍ତୁ, କଣ୍ଟିରବା, ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ। ଦେଖନ୍ତୁ, କେଉଁଟା ପିଲେ? 47 ନମ୍ବରର ରାଇଟ୍ ଆନ୍ସର୍ ହେଉଛି ତୁମର ଏ, କଣ୍ଟିରବା। ଭୁଜଗ, ଭୁଜଙ୍ଗ, ଭୁଜଙ୍ଗମ ଏସବୁ ହେଉଛି ତୁମର ସାପର ପ୍ରତିଶବ୍ଦ ଗୁଡ଼ାକ।
କଣ୍ଠିରବା। ଅପସନ୍ ନମ୍ବର ଏ ହେଉଛି ତୁମର 47 ନମ୍ବର କ୍ୱେଶ୍ଚିନ୍ର ରାଇଟ୍ ଆନ୍ସର୍। କ'ଣ? କଣ୍ଠିରବା। ଦେଖନ୍ତୁ, ଏଇଟା ଅର୍ଷି କଣ୍ଠିରବା, ଏଇଟା ହେଉଛି ତୁମର ରାଇଟ୍ ଆନ୍ସର୍। ଏ ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଦେଖିବା ଆମେ 48 ନମ୍ବର କ୍ୱେଶ୍ଚିନ୍। 48 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ମେଘର ପ୍ରତିଶବ୍ଦ? ଦେଖନ୍ତୁ, ମେଘର ପ୍ରତିଶବ୍ଦ କେଉଁଟା? ମନୁଜ, ବଳାହକ, ମାତବ, ସରି ମାତଗ, କ୍ଷଣଦା, ବାଳାହକ। କେଉଁଟା ପିଲେ? 48 ନମ୍ବର ରାଇଟ୍ ଆନ୍ସର୍ ହେଉଛି ତୁମର ଅପସନ୍ ନମ୍ବର ସି, ବାଳାହକ। କ'ଣ? ବାଳାହକ ହେଉଛି ତୁମର ମେଘର ପ୍ରତିଶବ୍ଦ। ବୁଝିଲ? ଅପସନ୍ ନମ୍ବର ସି ହେଉଛି ତୁମର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 49 ନମ୍ବର କ୍ୱେଶ୍ଚିନ୍। 49 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, ପର୍ବତର ଅନ୍ୟ ନାମ କ'ଣ? ଦେଖନ୍ତୁ ପିଲେ, ପର୍ବତର ଅନ୍ୟ ନାମ କ'ଣ? ଆପଣମାନେ ସବୁ ଜାଣିଥିବେ, ପର୍ବତର ଅନ୍ୟ ନାମ ହେଉଛି ତୁମର ଗୋତ୍ର। କ'ଣ? ଗୋତ୍ର, ସରି, ଗୋତ୍ର। ବୁଝିଲ? ମରୁତି ନୁହଁ, ଧରା ନୁହଁ, ରସା ନୁହଁ, ଗୋତ୍ର। ଏ ହେଉଛି ତୁମର 49 ନମ୍ବରର ରାଇଟ୍ ଆନ୍ସର୍। ଏବେ ଆମେ ଦେଖିବା 50 ନମ୍ବର କ୍ୱେଶ୍ଚିନ୍। 50 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ଦେଖନ୍ତୁ, କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? ଦେଖନ୍ତୁ, କେଉଁଟି ଧରଣୀର ପ୍ରତିଶବ୍ଦ ନୁହେଁ? ପୃଥିବୀ, କ୍ଷମା, ପବମାନ, ରସା। କେଉଁଟା ପିଲେ? ପବମାନ ହେଉଛି ତୁମର ଧରଣୀର ପ୍ରତିଶବ୍ଦ ନୁହଁ, ପବମାନ, ଅପସନ୍ ନମ୍ବର ଡି। ଦେଖନ୍ତୁ, ପୃଥିବୀ, ରସା, କ୍ଷମା ଏଇସବୁ ଧରଣୀର ପ୍ରତିଶବ୍ଦ ଗୁଡ଼ାକ। ପବମାନ ହେଉଛି ତୁମର ଅନ୍ୟ ଶବ୍ଦ। ସୋ ଅପସନ୍ ନମ୍ବର ଡି ହେଉଛି ତୁମର ରାଇଟ୍ ଆନ୍ସର୍। ପିଲେ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ ଆମ ସହିତ ଯୋଡ଼ି ରହିବା ପାଇଁ। ଏବଂ ଆମେ ଏହି ଭିଡ଼ିଓର ଯେତିକି ବି ପଢ଼ାଉଛୁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଏହାର କୁଇଜ୍ କମ୍ପିଟିସନ୍ କରାଉଛୁ। ଆପଣମାନେ ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଠି ଯାଇକି ପାର୍ଟିସିପେଟ୍ ବି କରିପାରିବେ। ଆମେ ଆମ ଚ୍ୟାନେଲର ଡିସ୍କ୍ରିପ୍ସନ୍ରେ ଲିଙ୍କଟି ଦେଇଦେଉଛୁ, ସେଇଠୁ ଯାଇ ଆପଣମାନେ ଜଏନ୍ ହେଇଯାଆନ୍ତୁ ଏବଂ ଏଇ ପିଡିଏଫ୍ଟି ଆମେ ଟେଲିଗ୍ରାମରେ ପ୍ରୋଭାଇଡ଼ କରିଦେବୁ। Thank you ପିଲେ, ନମସ୍କାର, ଜୟ ଜଗନ୍ନାଥ।